Hello friends, welcome to my channel Nilima's Multi Vlog. ଆଜି ଗଣେଶ ପୂଜା। ମୁଁ ଘରେ ସବୁ ବର୍ଷ ଗଣେଶ ପୂଜା ପାଳନ କରେ। ଏଇ ବର୍ଷ ଏବେ ଗଣେଶ ନେଇକି ଆସୁଛନ୍ତି ଆମର। ଏବେ ଗଣେଶ ଘରକୁ ଆଣୁଛନ୍ତି। ଏବେ ମୁଁ କିପରି ଗଣେଶ ପୂଜା ସେଲିବ୍ରେସନ୍ କଲି ହାଇଦ୍ରାବାଦରେ, ଆଉ କ'ଣ ସବୁ ପ୍ରସାଦ ତିଆରି କଲି, କେମିତି ଡେକୋରେସନ୍ କରିଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ଗଣେଶ ଆସିସାରିଲେଣି। ତାଙ୍କର ତ ଚକ୍ଷୁଦାନ ହେଇନି, ସେଥିପାଇଁ ମୁହଁ ବନ୍ଦ ଅଛି। ଏବେ ଦେଖନ୍ତୁ, ମୁଁ ଏଠି ଘରେ ଫୁଲ ଆଣିଥିଲି। ଏଠି ଘରେ ଦେଖନ୍ତୁ ହାର କରୁଛି, ସେବତୀ, କୁସୁମ ଆଉ ଚମ୍ପା ଫୁଲ ମିଶାଇକି ଏଠି ଗଣେଶଙ୍କ ପାଇଁକା ଗୋଟେ ହାର କରିଛି। ବେଶୀ ବଡ଼ ମୂର୍ତ୍ତି ନୁହଁ, ଛୋଟ ମୂର୍ତ୍ତି ତ, ସେଥିପାଇଁକା ମୁଁ ଏଠି ଛୋଟ ହାରଟିଏ ତିଆରି କରିଛି। ଏଇଟା ଗୋଟେ ତୋରଣ ତିଆରି କରିଛି, ଏଇଟା ଦୁଆର ମୁହଁରେ ଟାଙ୍ଗିବା ପାଇଁକା। ଗଣେଶ ପୂଜା ଓ ସବୁ ଶୁଭ ଦିନରେ ମୁଁ ଦୁଆର ମୁହଁରେ ଏମିତି ଫୁଲରେ ତୋରଣ ଟାଙ୍ଗିଥାଏ, ନାଇଁ ତ ଫୁଲ ନ ଆଣିଲେ ବି ଖାଲି ଆମ୍ବ ପତ୍ରରେ ଟାଙ୍ଗିଥାଏ। ଗଣେଶ ପୂଜା ପ୍ରିପାରେସନ୍ରେ ପ୍ରଥମେ ମୁଁ ଚାଉଳ ରଖିଲି, ତାପରେ ଆମ୍ବ ଡାଳ ଥୋଇକି ଆମ୍ବ ପତ୍ର, ସିନ୍ଦୁର ସେଥିରେ ମାରିଲି, ଆମ୍ବ ପତ୍ର ତାପରେ ଥୋଇଲି। ଆମର କଳସ ବସେ ସେହିପରି। ଏବେ ଏଥିରେ ଫୁଲ ଦେଇ ନେବା। ଫୁଲ ଦେଇ ନେଇଛି। ଆ ଭିତରେ ଗୋଟେ ଗୁଆ ଥୋଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଫୁଲ ଜାଗାରେ ଏଠି ପାଣିରେ ଫୁଲ ପକେଇଛି। ଏଇଟା ସଜଉଛି। ଏଇଟା ଦେଖନ୍ତୁ, ଯେଉଁ ଫୁଲ ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ସେଇ ଫୁଲରେ ଏଇଟା ସଜେଇଛି, ପାଣିରେ ଏମିତି ଫୁଲ ଦେଇକି। ଏଇଟା ବି ଠାକୁରଙ୍କ ପାଖରେ ରଖିଛି। ପାଣିରେ ଫୁଲ ଡେକୋରେସନ୍ଟା ବହୁତ ସୁନ୍ଦର ଦେଖାଯାଇଥାଏ, ସେଥିପାଇଁକା ଏଇଟା ମୁଁ ତିଆରି କରିଛି। ଏଇଟା ଗୋଟେ ସାଇଡ଼୍କି ରଖିନେବା। ଏଇଠି ଦେଖନ୍ତୁ, ମୂର୍ତ୍ତି ଏବେ ଖୋଲି ନେଲିଣି। ଏଇଠି ଗୋଟେ ପଦ୍ମ ଫୁଲ ବି ଆଣିଥିଲି ଠାକୁରଙ୍କ ପାଇଁକା। ଏଇଠି ସବୁ ମୂର୍ତ୍ତି ମୋର, ଛୋଟ ମୂର୍ତ୍ତି, ବଡ଼ ମୂର୍ତ୍ତି, ସବୁ ମୂର୍ତ୍ତି ଅଛନ୍ତି ଘରେ, ତାକୁ ବି ସବୁ ରଖିଛି। ଫୁଲ ବି ଏଠି ଡେକୋରେସନ୍ ହେଇଗଲାଣି। ଏଠି କଳସ, ଶଙ୍ଖ ସବୁ ଏଠି ରଖିଛି। ଏଇଠି ଦେଖନ୍ତୁ, ଠାକୁରଙ୍କ ଫୁଲ ଏଠି ଦେଇ ନେଲିଣି। ମାଳ, ଏଇ ଛୋଟ ମାଳଟି ତିଆରି କରିଥିଲି। ଆଉ ଉପରେ ଟିକେ ହାଲକା ଡେକୋରେସନ୍ ବି କରିଦେଇଛି କରଚିଂ କାଗଜରେ, ଯେମିତି ଆମର ସବୁ ଘରେ ଡେକୋରେସନ୍ ହୁଏ, ସେଇପରି ଅଳ୍ପ ଛୋଟ ଡେକୋରେସନ୍ କରିନେଇଛି। ଏଇଠି ଦେଖନ୍ତୁ, ମୋର ମୂର୍ତ୍ତି ସବୁ ଘରେ ଡେଲି ପୂଜା ହୁଅନ୍ତି। ଆଉ ଇଏ ମୂର୍ତ୍ତି ମାଟି ମୂର୍ତ୍ତି, ମୁଁ ଏଇଟା ଆଣିଛି, ସେଇଟା ପୂଜା କରୁଛି। ଦେଖନ୍ତୁ। ସଜା ସାରି ଠାକୁରଙ୍କ ପାଖରେ ମୁଁ ଭୋଗର ପ୍ରିପାରେସନ୍ ଆରମ୍ଭ କଲି। ଏଠି ଠାକୁରଙ୍କର ତ ଜାଣିଛନ୍ତି, ଖସା ଲଡ଼ୁ ବହୁତ ପସନ୍ଦ ଗଣେଶଙ୍କର, ସେଥିପାଇଁ ଏଠି ମୁଁ ଖସା ଭାଜୁଛି। ଏଇଟା ଧଳା ଖସା, ଏଇଟା ମୁଁ ଏଠି ଭାଜୁଛି। ଖସା ଭାଜି ହେଲା ପରେ ଯାଇକି ଲଡ଼ୁ ତିଆରି ହେବ। ଏଇଠି ଦେଖନ୍ତୁ, ମୋର ଖସା ଭଜା ହେଇଗଲାଣି। ଏଠି ହାଲକା ହାଲକା ଏଇଟା ଫୁଟୁଛି ଟିକେ ଟିକେ, ତ ଜାଣିବେ ଆପଣ ଖସା ଭାଜି ହେଇଗଲାଣି। ଏଠି ଗୁଡ଼ ମୁଣ୍ଡା ଅଛି, ତ ମୁଁ ଅଳ୍ପ ଛୋଟ 2 ଚାମଚ ପାଣି ଦେଇ ନେଇଛି ତା ଦେହରେ। ଏଇଟାକୁ ଖସାଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଗୁଡ଼ ମେଲ୍ଟ କରିଗଲାଣି। ଏଇଟାର ପାଗ ତିଆରି ହେବା ପାଇଁ ଦେଖନ୍ତୁ, ଏମିତି ଡ୍ରପିଂ ଡ୍ରପିଂ ଆସିଲେ ତାପରେ ଏଇଟା ଆମେ ପାଣିରେ ପକାଇ ଚେକ୍ କରିବାକୁ ପଡ଼ିବ କେତେ। ଯଦି ଆପଣଙ୍କର ପାଣିରେ ବାଇଣ୍ଡିଂ ଠିକ୍ ଆସୁଥିବ, ତେବେ ଜାଣିବେ ଆପଣଙ୍କର ଠିକ୍ ଅଛି। ଏଇଟା ଏମିତି ପାଣି ଗିନାରେ ଏଇଟା ପକାଇବେ। ଏଇଟା ଦେଖନ୍ତୁ, ଏମିତି ହାତରେ ଏମିତି ଏଇଟା ଉଠେଇକି ଦେଖିବେ। ଯଦି ଆପଣଙ୍କର ବାଇଣ୍ଡିଂଟା ଠିକ୍ ହେଉଥିବ, ଗୁଡ଼ର ମେଲ୍ଟ କରିନଥିବ, ତାହେଲେ ଜାଣିବେ ଖସା ଆପଣଙ୍କର ରେଡ଼ି ହୋଇଗଲାଣି। ଏବେ ଏଥିରେ ଖସାକୁ ଆଡ଼୍ କରିନେବା। ବେଶୀ ଟାଇମ୍ ଲଗେଇଲେ ଏଇଟା ହାର୍ଡ଼ ହେଇଯିବ, ସେଥିପାଇଁ ଏଇଟା ଶୀଘ୍ର ପକାଇ ନେବା ଓ ଗ୍ୟାସ୍କୁ ସିମ୍ କରିନେବା। ଏଇଟାକୁ ଭଲ କରି ଗୋଳାଇ ନେବା, ଯେମିତି ସବୁ ଖସାରେ ଲାଗିଯିବ ଗୁଡ଼। ଆପଣ ଚାହିଁଥିଲେ ନଡ଼ିଆ ଆଉ ବାଦାମ ଏସବୁ ଆଡ଼୍ କରିପାରିବେ। ମୁଁ ଏଠି ପ୍ରସାଦ ପାଇଁକା କିଛି ଆଡ଼୍ କରିନି। ଏଠି ଦେଖନ୍ତୁ, ଗୋଟେ ଚାମଚ ଘିଅ ଆଡ଼୍ କରିନେଇଛି। ଏଇଟାକୁ ଭଲ କରି ଗୋଳେଇ ନେବା। ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଘିଅ ଏଠି ଅଳ୍ପ ନେଇଛି। ଘିଅ ଏଇଟା ବାଇଣ୍ଡିଂ ହେବନି, ତ ହାଲକା ଟିକେ ଯେମିତି ଆପଣଙ୍କର ହାତ ସମ୍ଭାଳିବ ସେଇପରି ଥଣ୍ଡା ହେବା ଦରକାର। ଏଠି ଦେଖନ୍ତୁ, ଗରମ ବି ଅଛି। ଟିକେ ହାତ ଯେମିତି ଆପଣ ସମ୍ଭାଳିବ, ଘିଅ ହାତ ହୋଇ ମୁଁ ଏଇଟା ରେଡ଼ି କରୁଛି। ଏଇଟା ବହୁତ ଗରମ ଅଛି ଦେଖନ୍ତୁ। ଏଇଟା ଯଦି ହାର୍ଡ଼ ହେଇଯିବ ତ ଆଉ ସେଇଟା ଖସା ଲଡ଼ୁ ହେବନି, ତ ଏଇଟା ଗରମ ଗରମ ହିଁ ତିଆରି କରିବେ। ଏଠି ଦେଖନ୍ତୁ, ଏମିତି ବାଇଣ୍ଡିଂ କରି ଆମେ ଲଡ଼ୁ ତିଆରି କରିନେବା। ଦେଖନ୍ତୁ, ଏଠି ମୋର ଲଡ଼ୁ ତିଆରି ହେଇଗଲାଣି।
ଏପରି ଭାବରେ ସବୁ ଲଡ଼ୁକୁ ଆମେ ତିଆରି କରିନେବା। ଆଉ ଘିଅ ହାତ ଏଇଟା କରିବେ, ଏଇଟା ଗୁଡ଼ଟା ହାତରେ ଲାଗିଯାଏ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋର ସବୁ ଲଡ଼ୁ ଏଠି ରେଡ଼ି ହୋଇଗଲାଣି। ମୁଁ ଏଠି 150 ଗ୍ରାମ ଖସା ନେଇଥିଲି, ଏତିକ ସେଥିରେ ଏଥିରେ ଏତିକ ଲଡ଼ୁ ତିଆରି ହେଇଛି। ଦେଖନ୍ତୁ, ଛୋଟ ସାଇଜ୍ର ମୁଁ କରିଛି, ଆପଣ ବଡ଼ ସାଇଜ୍ କଲେ ଟିକେ କମ୍ ହେବ। ପୁଣି ସେମ୍ ପ୍ୟାନ୍ରେ ମୁଁ ଏଠି ସଫା କରିକି ଏଥିରେ ଘିଅ ନେଇଯାଇଛି 2-3 ଚାମଚ। ଘିଅରେ ଏଠି ସୁଜି ଆଡ଼୍ କରିନେଇଛି। ମୁଁ ଏଇଟା ସୁଜି ମୋଦକ ତିଆରି କରିବି ସୁଜିର। ଦେଖନ୍ତୁ, ଏଠି ସୁଜି ନେଇ ନେଇଛି, ତାକୁ ଏଠି ଭଲ କରି ଆମେ ଭାଜି ନେବା ଘିଅ ଦିହରେ। ଆପଣ ଚାହିଁଲେ ଅଧିକା ଘିଅ ବି ଆଡ଼୍ କରିପାରିବେ, ମୁଁ ଏଇଟା କମ୍ ଘିଅ ଦେଇଛି। 2 ଚାମଚ ଘିଅରେ 1 କପ୍ ସୁଜି ଦେଇଛି। ଏଟାକୁ ଭଲ କରି ଭାଜି ନେବା। ଏବେ ଦେଖନ୍ତୁ, ମୋର ସୁଜି ଭାଜି ହୋଇ ଆସିଲାଣି, କଲର୍ ହାଲକା ଚେଞ୍ଜ ହୋଇଗଲାଣି। ତାକୁ ଓହ୍ଲେଇ ନେବା। ଏଠି ଗୋଟେ ଡିସ୍ରେ ପାଣି ନେଇ ନେବା। ଅଳ୍ପ 2 କପ୍ ପାଣି ମୁଁ ନେଇଛି। ଏଥିରେ ଚିନି ବି 1 କପ୍ ମୁଁ ଆଡ଼୍ କରିଛି। ଏଠି ଦେଖନ୍ତୁ, ଆକୁ ଭଲ କରି ଗୋଳେଇକି ଚିନି ମେଲ୍ଟ ହେବା ଯାକେ ଏଇଟା ଭଲ କରି ଗୋଳେଇ ନେବା। ଏଠି ଦେଖନ୍ତୁ, ମୋର ଚିନି ମେଲ୍ଟ ହୋଇଗଲାଣି। ଏଠି ହାଲକା ଫ୍ରୁଟ୍ କଲର୍ ମୁଁ ପକାଇ ନେଇଛି। ଫ୍ରୁଟ୍ କଲର୍ ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ଖାଲି ନର୍ମାଲ୍ ହ୍ୱାଇଟ୍ କଲର୍ ବି ତିଆରି କରିପାରିବେ। ଏଇଟା ଦେଖନ୍ତୁ, ଫ୍ରୁଟ୍ କଲର୍ ଏଠି ନେଇଛି। ଏଇଟା ଭଲ କରି ଗୋଳେଇ ନେବା। ଏଠି ଅଳ୍ପ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ଏଇଟା ଏବେ ମୋର ରେଡ଼ି ହୋଇଗଲାଣି। ଚିନି ମେଲ୍ଟ ହେଇକି ହାଲକା ଇଠା ବାଲା ଶିରା ଏଠି ରେଡ଼ି ହୋଇଗଲାଣି। ତ ହାଲକା ଇଠା ବାଲା ଶିରା ହିଁ ଆମର ଏଠି ଆବଶ୍ୟକତା ଅଛି। ଏଠି ଦେଖନ୍ତୁ, ସୁଜିରେ ମୁଁ ଅଳ୍ପ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଇଛି। ଏଇଟା ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। କାଜୁ, ଖିସମିସ୍, ଆଲମଣ୍ଡ ମୁଁ ଏଠି ନେଇଛି। ଏଇଟା ଭଲ କରି ଭାଜି ନେବା ସୁଜି ସାଙ୍ଗରେ। ଏଇଟା ଭାଜି ହୋଇଗଲାଣି। ଏବେ ଏଥିରେ ଯେଉଁ ଶିରା ରଖି କରିଥିବା, ସେ ଶିରାକୁ ଆଡ଼୍ କରିନେବା। ସୁଜିରେ ମୁଁ ଏଠି ଯେହେତୁ କମ୍ ଘିଅ ଦେଇଛି, ଆପଣ ଏମିତି ଶିରା ମିଶା ଯଦି ସୁଜି ହାଲୁଆ ତିଆରି କରିବେ, ତ ସେ ହାଲୁଆଟା ବହୁତ ସଫ୍ଟ ହେବ ଆଉ ଯେମିତି ଲାଗିବ ବହୁତ ସଫ୍ଟ ହେଇଥିବ ଆଉ କମ୍ ଘିଅରେ ବି ତିଆରି ହେଇଯିବ। ଏଇଟା ଦେଖନ୍ତୁ, ଏଇଟାକୁ ଏମିତି ଗୋଳେଇ ଗୋଳେଇକି ଆକୁ ପୁରା ବହଳିଆ ହେବା ଯାକେ ଆମେ ଏଇଟା ଗୋଳେଇବା, ଯେମିତି ପ୍ୟାନ୍ ଛାଡ଼ିବ। ଏ ଦେଖନ୍ତୁ, ମୋର ପ୍ୟାନ୍ ଏଠି ଛାଡ଼ିଲାଣି ଆଉ ଏଇଟା କଲର୍ ବି ଭଲ ଆସିଛି, ୟେଲୋ କଲର୍ର ପୁରା। ଆପଣ ଚାହିଁଲେ ଆକୁ ଲଡ଼ୁ ବି ଏମିତି ତିଆରି କରିପାରିବେ। ଏଇ ପ୍ରୋସେସ୍ କରିକି ଏଇଟା ଗୋଟେ ଲଡ଼ୁ ବି ତିଆରି କରିପାରିବେ ଏଇ ପ୍ରୋସେସ୍ରେ। ଗଣେଶଙ୍କର ଲଡ଼ୁ ବି ବହୁତ ପସନ୍ଦ ନା, ସେଥିପାଇଁକା ଲଡ଼ୁ ବି ତିଆରି କରିପାରିବେ। ଏଇଟା ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଏଇଟା ଏଠି ମୋଦକ ତିଆରି କରିଛି ମୋଦକ ଷ୍ଟାଣ୍ଡରେ। ଆପଣ ଚାହିଁଲେ ହାତରେ ବି ମୋଦକ ତିଆରି କରିପାରିବେ। ମୋଦକ ଷ୍ଟାଣ୍ଡରେ ମୁଁ ଏଠି ଦେଖନ୍ତୁ, ତା ଭିତରେ ସେଇ ଯେଉଁ ସୁଜିକି ହାଲୁଆକୁ ଭରି ଦେଇଛି। ଭରି ନେଲା ପରେ ଏଇଟା ସାଇଡ଼ରୁ ଆମେ ଏମିତି କାଢ଼ିଦେବା, ଯେମିତି ମୋଦକ ତିଆରି ହୁଏ। ମୋର ଆଗରୁ ବି ମୋଦକ ରେସିପି ମୁଁ ଛାଡ଼ିଛି ଭିଡ଼ିଓ, ତ ସେଥିରେ ଆପଣ ଚେକ୍ କରିପାରିନେବେ। ଦେଖନ୍ତୁ, ଏହିପରି ଭାବରେ ଆକୁ ଏବେ ଖୋଲି ନେବା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା ଆସ୍ତେକିରି ପୁରା କାଢ଼ିବା ଆମେ। ବହୁତ ଏଇଟା ସଫ୍ଟ ଅଛି ସୁଜିଟା। ଦେଖନ୍ତୁ, ଏଠି ମୋଦକର ସେପ୍ରେ ଏଇଟା ବାହାରୁଛି। ଦେଖନ୍ତୁ, ଏଠି ମୋର ମୋଦକ ରେଡ଼ି ହୋଇଗଲାଣି। ଆପଣମାନେ ଏହିପରି ଭାବରେ ମୋଦକ ତିଆରି କରିପାରିବେ, ନାଇଁ ତ ଆପଣ ଚାହିଁଲେ ସୁଜି ଲଡ଼ୁ ବି ଏଥିରେ ତିଆରି କରିପାରିବେ। ଏଇଠି ଦେଖନ୍ତୁ, ମୋର ମୋଦକ ବି ରେଡ଼ି ହୋଇଗଲାଣି ଆଉ ଗୋଟେ ଲଡ଼ୁ ବି ମୁଁ ଏଠି ତିଆରି କରିଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ବି ସୁଜି ଲଡ଼ୁ ତିଆରି କରିପାରିବେ। ଏଠି ମୋଦକ ତିଆରି ହୋଇଗଲା, ମୋଦକ ଏବେ ରେଡ଼ି ଅଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରସାଦ ଆମେ କ'ଣ ତିଆରି କରିପାରିବା? ଏଇଟା ସୁଜିର ମୋଦକ ତିଆରି ହେଇଗଲା। ଏଠି ଚୁଡ଼ା ଘଷା ଆମେ ତିଆରି କରିବା। ଏଇଟା ବି ଆମର ଓଡ଼ିଶାରେ ସବୁ ଗଣେଶ ପୂଜା ଯେଉଁଠି ବି ପାଳିତ ହୁଏ, ସେଠି ଚୁଡ଼ା ଘଷା ତିଆରି ହୁଏ। ମୁଁ ଏଠି ଚୁଡ଼ାକୁ ହାଲକା ହାଲକା କୁଟି ତ ପାରିନି, ଏଠି ହାଲକା ଚପିଂ କରିନେଇଛି। ଗ୍ରାଇଣ୍ଡିଙ୍ଗ କଲେ ଏଇଟା ପୁରା ଚୁନା ହେଇଯିବ, ତ ସେଥିପାଇଁ ମୁଁ ଏଇଟା ଚପିଂ କରିଛି। ଚୁଡ଼ାଟା ଖଦଡ଼ା ଖଦଡ଼ା ରହିଲେ ତା'ର ଘଷାଟା ହୁଏ, ଚୁଡ଼ା ଘଷା, ସେଇଟା ପ୍ରପର୍ ହେଇଥାଏ। ଏଠି ଦେଖନ୍ତୁ, ଗୋଟେ ଚାମଚ ଘିଅ ଏଠି ମୁଁ ଆଡ଼୍ କରିନେଇଛି। ଏଠି 2 କପ୍ ଚୁଡ଼ା ମୁଁ ଏଠି ନେଇଛି। ଏଠି ଗୋଟେ ଚାମଚ ଘିଅକୁ ଆକୁ ଭଲ କରି ଏମିତି ହାତରେ ମିଶାଇ ନେବା, ପୁରା ଯେମିତି ଚୁଡ଼ା ସାଙ୍ଗରେ ଘିଅଟା ମିଶିଯିବ। ଦେଖନ୍ତୁ, ଏହିପରି ଭାବରେ ପୁରା ମିଶାଇ ନେବା। ଏଇଠି ଦେଖନ୍ତୁ, ମୋର ମିଶିଗଲାଣି ପୁରା ଘିଅ ଚୁଡ଼ା ଦେହରେ। ମୁଁ ଏଇଟା ଚିନିରେ ତିଆରି କରିନି, ମୁଁ ଏଇଟା ଗୁଡ଼ରେ ତିଆରି କରିଛି। ମୋର ଏଠି ଟିକେ ମୁଣ୍ଡା ଗୁଡ଼ ଥିଲା, ସେଥିପାଇଁ ଅଳ୍ପ ପାଣି ଦେଇକି ମୁଁ ଗୁଡ଼ରେ ଏଇଟାକୁ ମେଲ୍ଟ କରିନେଇଛି ଗୁଡ଼ଟାକୁ। ସେ ଗୁଡ଼ ପାଣିଟା ହିଁ ଏଥିରେ ଆଡ଼୍ କରିବା, କାହିଁକିନା ଏଥିରେ ଅଳ୍ପ ଅଳ୍ପ ପାଣି ବି ଆଡ଼୍ ହୁଏ, ତ ସେଥିପାଇଁ ମୁଁ ଏଠି ଗୁଡ଼ ପାଣିଟା ହିଁ ଆଡ଼୍ କରିଛି। ଦେଖନ୍ତୁ, ତାକୁ ଏମିତି ଭଲ କରି ହାତରେ ଘଷି ନେବା ଏହିପରି ଭାବରେ। ଏବେ ଚୁଡ଼ା ଘଷାରେ ଏଠି ଫ୍ରୁଟ୍ସ ଦେଖନ୍ତୁ, ଅଳ୍ପ କାଟିକି ପକାଇ ନେଇଛି। କାଜୁ, ଖିସମିସ୍, ଆଲମଣ୍ଡ ବି କାଟିକି ପକାଇ ନେଇଛି। ନଡ଼ିଆ ଫାଳେ କୋରି ନେଇଛି।
ଆକୁ ସବୁ ଆମେ ଭଲ କରି ମିଶାଇ ନେବା। ଦେଖନ୍ତୁ, ଫ୍ରୁଟ୍ସ ଆପଣଙ୍କ ପାଖରେ ଯେଉଁ ଫ୍ରୁଟ୍ସ ଆଭେଲେବୁଲ୍ ଥିବ। ମୋ ପାଖରେ ସେଉ, ପିଜୁଳି ଆଉ କଦଳୀ ଆଉ କାକୁଡ଼ି ଏଇ ଫ୍ରୁଟ୍ସ ଥିଲା, ମୁଁ ଏଇଟା ହିଁ ଆଡ଼୍ କରିଛି ଏଥିରେ। ଆପଣଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ ଥିବ, ଆପଣ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଆକୁ ଏଠି ଭଲ କରି ଏମିତି ମିଶାଇ ନେବା। ଏବେ ଆମର ଚୁଡ଼ା ଘଷା ରେଡ଼ି ହୋଇଯାଇଛି। ଏବେ ମୁଁ ସବୁ ଭୋଗ ପ୍ରିପେୟାର କରିନେଇଛି। ଏଠି ଦେଖନ୍ତୁ, କାକୁଡ଼ି ଆଉ ନେଉଆ ଗୋଟେ ନେଇଛି, ଆପଲ୍ ଆଉ ପିଜୁଳି, କଦଳୀ ସବୁ ଏଠି ରଖିଛି ଭୋଗ, ଫଳ ଭୋଗ। ଏଠି ଚୁଡ଼ା ଘଷା ଏଠି ନେଉଛି ଏବେ, ଯେଉଁଟା ତିଆରି କଲି ଚୁଡ଼ା ଘଷା। ଏବେ ଥାଳିରେ ମୋଦକ ଓ ଖସା ଲଡ଼ୁ ମୁଁ ଏଇଟା ପ୍ରିପେୟାର କରିଛି ପ୍ରସାଦ ପାଇଁକା, ସେଇଟା ଆମେ ନେଇ ନେବା। ଏବେ ମୋର ଭୋଗ ଥାଳି ରେଡ଼ି ଅଛି। ପ୍ରଥମେ ଠାକୁରଙ୍କର ଚକ୍ଷୁଦାନ ହେବ। ଏଇଠି ଦେଖନ୍ତୁ, ଠାକୁରଙ୍କ ଆଖିରେ ଏଠି କଳା ଲଗା ହେଉଛି। ତ ଠାକୁରଙ୍କର ଚକ୍ଷୁଦାନ ହେଲା ପରେ ତାପରେ ଯାଇକି ଯାହା ଆପଣ ଅଲଗା ପୂଜାର ବିଧି ଆରମ୍ଭ କରିବେ। ଏ ଦେଖନ୍ତୁ, ସବୁ ଠାକୁରଙ୍କୁ ଚନ୍ଦନ ଲଗା ହେଉଛି, ସିନ୍ଦୁର ବି ଲଗା ହେଲା। ଏଥର ପୂଜା ଆରମ୍ଭ କରିବା। ପୂଜା ଭୋଗ ଏଠି ପୂଜା ଆରମ୍ଭ ହେବ। ଦେଖନ୍ତୁ, ଏବେ ପୂଜା ଆରମ୍ଭ ହେଲା। ଏବେ ଆମେ ପୂଜା ଶେଷରେ ପୁଷ୍ପାଞ୍ଜଳି ଦେଲୁ। ଏବେ ଆମର ଗଣେଶ ପୂଜା ଘରେ ଏଠି ହେଇଗଲା ସକାଳୁ। ତାପରେ ଆମେ ଏଠି ଏବେ ଯିବୁ, ପୂଜା ଏଠି ଅଛି, ୟାଙ୍କର ସବୁ ସାଙ୍ଗମାନେ ପୂଜା କରନ୍ତି, ଆମେ ସେଠିକି ବି ଯିବୁ। ଆପଣମାନଙ୍କୁ ମୋର ଏ ଗଣେଶ ପୂଜା ଭିଡ଼ିଓଟି କିପରି ଲାଗିଲା, ମୁଁ ଘରେ କିପରି ଗଣେଶ ପୂଜା କଲି ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କଲି, ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ତରଫରୁ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।